ନମସ୍କାର ବାବୁଆଣୀ। ଏ ବାବୁଆଣୀ, ମୋ ଦେହ ଭୀଷଣ ଖରାପ। ଏ ଡାକ୍ତର କହୁଛନ୍ତି ଔଷଧ ନ ଖାଇଲେ ମରିଯିବ। ମତେ କିଛି ଟଙ୍କା ଦିଅନ୍ତୁ ବାବୁଆଣୀ, ମୋ ପୁଅ ଔଷଧ ଖାଇବ।
ଦେଖନ୍ତୁ, ମୋ ପାଖରେ ଟଙ୍କାଟା ବି ନାହିଁ। ଚାହାନ୍ତୁ, ଆର କ୍ୱାର୍ଟରରେ ମାଗି ନେବେ।
ଏ ଆପଣ ଗୋଟେ କାମ କରନ୍ତୁ, ଏଇ ରାକ୍ଷୀଟାକୁ ନେଇ ମତେ କିଛି ଟଙ୍କା ଦିଅନ୍ତୁ, ମୋ ପୁଅ ଔଷଧ ନେବି।
ରାକ୍ଷୀ?
ହଁ, ମୁଁ ସତ କହୁଛି ବାବୁଆଣୀ, ଏ ରାକ୍ଷୀ ହଉଛି ମୋ ସ୍ୱାମୀଙ୍କର, ମୁଁ ଚୋରି କରିନି।
ସତ କହୁଛୁ?
ହଁ।
ତାହେଲେ କହିଲେ ଦେଖିଆ, ଏ ରାକ୍ଷୀ ଦେଖି ତୋ ସ୍ୱାମୀ ସବୁ କଣ କୁହନ୍ତି?
ନା, କିଛି କୁହନ୍ତିନି, କେବଳ ଏତିକି କୁହନ୍ତି, ଆଲୋ ଏ କାଞ୍ଚନ, ଆଲୋ ତୁ କୋଉଠି ଅଛୁ, ଆଲୋ ଆସେ, ମୋ ହାତରେ ରାକ୍ଷୀ ବାନ୍ଧି ଦବୁ। ଏତିକି କହି ବୋ ବୋ ହେଇ କାନ୍ଦି ଉଠନ୍ତି। ଆଉ ବାବୁଆଣୀ, ଏଇ ରାକ୍ଷୀଟାକୁ ରଖିଥାନ୍ତୁ। ମୋ ପାଖରେ ପଇସା ହେଲେ ମୁଁ ପଇସା ଦେଇ ମୁଁ ରାକ୍ଷୀଟାକୁ ମୁଁ ନେଇଯିବି।
ଠିକ ଅଛି।
ମତେ କିଛି ଟଙ୍କା ଦିଅନ୍ତୁ ବାବା।
ତମେ ଏଇଠି
ମତେ କିଛି ଟଙ୍କା ଦିଅନ୍ତୁ।
ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଭଗବାନ, ମୋ ପୁଅକୁ ତମେ ହିଁ ସାହା ଭରସା। ଠାକୁରେ, ମୋ ପୁଅକୁ ତମେ ହିଁ ସାହା ଭରସା, ତମେ ହିଁ ସାହା ଭରସା। ବାବୁ, ମା, ନମସ୍କାର ବାବା।
ଭଗବାନ, ମୋ ଭାଉଜକୁ ଆଜି ଏତେ ପାଖରେ ପାଇ ତାଙ୍କୁ ଭାଉଜ ବୋଲି ଡାକି ପାରିଲିନି। ହେ ଭାଇ, ଦେଖିବୁ ଆଲୋ ଭାଇ, ହେ ତୋ ରାକ୍ଷୀକି ବିକ୍ରି କରି ଭାଉଜ ଆଜି ମୋଠୁ ଟଙ୍କା ନେଇଛନ୍ତି ତୋ ପୁଅର ଔଷଧ କିଣିବା ପାଇଁ। ହେଲେ ଜାଣିଛୁ ନା ଭାଇ, ହେ ରାକ୍ଷୀଟାକୁ ଦେଖିଲେ ତମ ଦି ଭାଇଙ୍କ କଥା ମୋର ଭାରି ମନେ ପଡ଼େ। ହେ ତମେ ମତେ କହିଥିଲ ନା, ମୁଁ ତମ ହାତ ରାକ୍ଷୀ ବାନ୍ଧିଲେ ତ ମୋତେ ସଭାରେ ବସେଇ ଶାଶୁ ଘରକୁ ବିଦା କରିବ ବୋଲି। ଆରେ ତମ କାଞ୍ଚନ ଆଉ ସଭାରେ ବସିବନି ଭାଇ, ଏ ସଭାରେ ସେ ଆଉ ବସିବନି। ପୋଲିସ ବାବୁ, ମୋ ଭାଇ ଖବର କଣ କୁହନ୍ତୁ? ମୋ ଭାଇକୁ ପାଇ ମିଳିଲା?
I am sorry Kanchan, ମୁଁ ସେଠି ପହଞ୍ଚିବା ପୂର୍ବରୁ ସେ ଡେଡ୍ ବଡିଟା ସେଠୁ ଗାୟବ ହେଇଥିଲା।
ନାଇଁ।
ଇନ୍ସପେକ୍ଟର, ତୋତେ କହିଥିଲି ନା ଦିନ ଆସିବ, ବକ୍ତ ଫାଡ଼ିଲା ବାଗିଆ ତୋତେ ଫାଡ଼ିଦେବି। ଆଜି ତୁ ଶଳାଟା ମରିବୁ, ତୁ ଶଳାଟା ମରିବୁ।
କାଞ୍ଚନ, ମୁଁ ତମକୁ କଥା ଦେଇ କଥା ରଖିପାରିଲିନି, ମତେ କ୍ଷମା କରିବ କାଞ୍ଚନ। ମୋ ମମି ତମକୁ ଲାଗିଲା କାଞ୍ଚନ।
ଏଇ! କାହିଁକି ମୋ ସ୍ୱାମୀକୁ ମର୍ଡର କଲ? କି କ୍ଷତି କରିଥିଲା ତମର ସେ? କାହିଁକି ତାକୁ ମାରିଦେଲ?
ଏ ସେ ଲାଭ କ୍ଷତିର ହିସାବ ଏ ବିଜୁ ବାଦଶାହ ରଖେନି। ଆରେ ଟଙ୍କା ନେଇ ମର୍ଡର କରିବା ଏ ବିଜୁ ବାଦଶାହର କାମ। ହେଲେ ତୋ ସ୍ୱାମୀ ମୋ ସାଙ୍ଗରେ ପଙ୍ଗା ନେଇଥିଲା, ଶଳା ତାକୁ ଉପରକୁ ପଠେଇଦେଲି, ଗଲା।
ତାହେଲେ ଠିକ ଅଛି, ମୋ ସ୍ୱାମୀକୁ ତ ମାରି ସାରିଲେଣି, ମୋତେ ତ ବିଧବା ସଜାଇଦେଲ, ମୋତେ ତ ବେସାହାରା କରିଦେଲ, ଆଉ ଠିଆ ହେଇ ରହିଛ କାହିଁକି? ଆସ, ମତେ ବି ମାରିଦିଅ। ଆରେ ଆସ, ଆଉ ଠିଆ ହେଇ ରହିଲ କାହିଁକି?
ଆବେ ହଁ ବେ, ତୋତେ ବି ମାରିଦେବି। ସତ କହ, ସତ କହ, ତୁ କିଏ? ତୋତେ ଦେଖିଲେ ମୋ ହାତ ଦିଟା କାହିଁ ଏମିତି ଥରି ଉଠୁଛି? ତୋତେ ଦେଖିଲେ ମୋ ଭିତରେ ଅଜଣା ମମତା କାହିଁ ଜାଗି ଉଠୁଛି? ସତ କହ, ସତ କହ, ତୁ କିଏ?
ମୁଁ ଯିଏ ହୁଏ ନା କାହିଁକି, ମତେ ତ ମାରିବାକୁ ଆସିଛ, ମତେ ମାରିଦିଅ। ମୋ ଠିକଣା ଜାଣି ଲାଭ କଣ? ଆରେ।
ଆସ ଆସ, ମତେ ମାରିଦିଅ।
ନାଇଁ, ମୁଁ ପାରିବିନି।
ମାରିଦିଅ ମତେ। ଶୁଣନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଯେ ତମ ନିଜ ଭଉଣୀ ହେଇଥାନ୍ତି, ତାହେଲେ ଭଉଣୀ ଘରୁ ଭାଇ କଣ ଖାଲି ହାତରେ ଫେରି ଯାଇଥାନ୍ତା? ଆସ, ମୁଁ ତମ ହାତରେ ଆଜି ରାକ୍ଷୀ ବାନ୍ଧି ଦେବି।
ସତ କହୁଛୁ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦବୁ?
ହଁ।
ସତ କହୁଛୁ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦବୁ? ଏଇ ଦେ, ଏଇ ରାକ୍ଷୀଟା ମୁଁ ସାଇତିକି ରଖିଥିଲି। ନେ, ଏଇ ରାକ୍ଷୀଟା ମୋ ହାତରେ ବାନ୍ଧି ଦେ।
ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା।
ଏଇ, କହିଦଉନୁ ତୁ ମୋ ସେଇ ହଜିଲା ଭଉଣୀ କାଞ୍ଚନ ବୋଲି। ସେ ଯଦି ମୋ ସତରେ ସେଇ ହଜିଲା ଭଉଣୀ କାଞ୍ଚନ ହେଇଥାଏ, ତାହେଲେ ମୁଁ ଶୈତାନଟା କଣ କଲି? ଏଇ ହାତରେ ତା ସଂସାରଟା ଛାରଖାର କରିଦେଲି। ନାଇଁ, ମୋ ଭଉଣୀର ସଂସାର ଯୋଡ଼ିବ କିଏ?
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ
କିଏ ଆଉ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ? ଅନେକ ଆଶା, ଅନେକ ସ୍ୱପ୍ନକୁ ନେଇ ମୋ ଭାଇମାନଙ୍କୁ ମଣିଷ କରିଥିଲି। ହେଲେ ଅଦିନ ବତାସ ଆସିଲା, ବରସିଲା, ଏ ଅଜୟ ପଣ୍ଡାର ବାୟା ବସାଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଗାୟତ୍ରୀ, ଗାୟତ୍ରୀ ଭାବୁଥିବ ତା ଭାଇ ପାଖରେ ମୁଁ ସୁଖରେ ଥିବି ଆଉ ବହୁତ ଟଙ୍କା ନେଇ। ଏ ଗାୟତ୍ରୀ, ତମେ ଦେଖ, ଆଜି ତମ ସ୍ୱାମୀ କୁଲି ବସ୍ତିରେ ଭିକ ମାଗୁଛି ଗୋଟାଏ ଭାତ ପାଇଁ, ଏ ଦୁଆର ସେ ଦୁଆର ହଉଛି।
ବାବୁ, ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। 4 ଦିନ ହେଲା ମୁଁ କିଛି ଖାଇନି। ଜ୍ୱରରେ ମୋ ତଣ୍ଟି ଶୁଖି ଯାଉଛି। ମତେ କିଛି ଖାଇବାକୁ ଦିଅ ବାବୁ।
ଆରେ ଭିକାରୀକୁ ଭିକ ମାଗିଲେ ମିଳିବ କୋଉଠି? ଆରେ ତୁ ଦେଖ ରେ ବାବା, ମୁଁ ବି 4 ଦିନ ହେଲା ଖାଇନି। ଭୋକରେ ପେଟ ମୋର ବି ଜଳୁଛି। ଏଇ ଅଳିଆ ଗଦାରୁ କିଛି ପ୍ଲାଷ୍ଟିକ ବୋତଲ ଗୋଟେଇଛି ରେ ବାବା, ରାତି ପାଇଲେ ତାକୁ ବିକି କଣ ଦିଟା ଖାଇବି।
ମତେ ଭାରି ଭୋକ ହେଉଛି ବାବୁ। ମୋ ବୋଉ ଔଷଧ କହି ଯାଇଛି ଯେ ଯାଇଛି।
ସ୍ୱାର୍ଥପର।
ବାବୁ,
ଏଠି ସମସ୍ତେ ସ୍ୱାର୍ଥପର। ବିନା ସ୍ୱାର୍ଥରେ ଏଠି କିଛି ସମ୍ଭବ ନୁହେଁ।
ତାହେଲେ ମୋ ବୋଉ ଆଉ ଫେରିବନି ବାବୁ?
ଇଏ କହିବ ସମୟ ଅନୁସାରେ ମିଳନ ଘଟିବ କି ନ ଘଟିବ। ଏଠି ଗୋଟା ହଉଛି ସ୍ୱାର୍ଥର ସହର। ଏଠି ଯଦି ସ୍ୱାର୍ଥରେ ଆଞ୍ଚ ଆସେ, ଆପଣାର ଲୋକ ବି ପର ହେଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି ବାବୁ।
ତା ପାଇଁ କାହିଁ ଭାବିବୁ? ଇଏ ବା ମୋର କିଏ?
ମୋ ଛାତି, ମୋ ତଣ୍ଟି, ପାଣି, ପାଣି, ପାଣି।
ଏଇ ଦେଖ ବାବା, ମୁଁ ତୋ ପାଇଁ ଔଷଧ ନେଇ ଆସିଛି। ଔଷଧ ଖାଇଦେଲେ ତୁ ଭଲ ହେଇଯିବୁ। ଆରେ ଔଷଧ ଖାଇବୁ, ଉଠୁ ବିକୁ। ଆରେ
ଏଠି ଟିକେ ଶାନ୍ତିରେ ବି ଶୋଇବାକୁ ଦେବେନି।
ବାବୁ, ବାବୁ, ମୋ ପୁଅ, ମୋ ପୁଅ।
କିଏ?
ବାବୁ।
କିଏ ତମେ? କଣ ହେଲା ତମ ପୁଅର?
ମୋ ପୁଅଟା ମରିଗଲା।
ମାରିଦେଲ? ତମ ପୁଅଟାକୁ ତମେ ମାରିଦେଲ? ଯେତେ ବିକଳ ହେଇ ତମକୁ ଡାକିଲା, ଟିକେ ଔଷଧ ପାଇଁ ଡହକ ବିକଳ ହେଇଥିଲା। ତମେ ମା ନା ଗୋଟେ ଡାହାଣୀ?
ମୁଁ ଗୋଟାଏ ଡାହାଣୀ, ଯିଏ ତା ଛୁଆକୁ ଖାଇ ଲୁଚେଇ ଦିଏ, ମୁଁ ସେଇ ଡାହାଣୀ। ଆରେ ଏ ଧନ, ଆରେ ଯୋଉ ରାକ୍ଷୀ ପାଇଁ ତୋ ବାପାଙ୍କ ସାଙ୍ଗରେ ସବୁବେଳେ କଳି କରୁଥିଲୁ, ସେଇ ରାକ୍ଷୀକି ବିକ୍ରି କରି ମୁଁ ତୋ ପାଇଁ ଔଷଧ ଆଣିଥିଲି। ସେତିକ ବି ତୋ କାମରେ ଆସିଲାନି। ଆରେ କି ବେଳରେ ଜନ୍ମ ହେଇଛୁ ଯେ ଏ ବେଳରେ ତୋ ପାଖରେ ତୋ ବାପା କି କକା କେହି ନାହାନ୍ତି।
ରାକ୍ଷୀ!
ପିଙ୍କୁ!
ପିଙ୍କୁ, ତମେ କିଏ? ତମ ପରିଚୟ କଣ?
ମୁଁ କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ, ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ।
ଏ ଗାୟତ୍ରୀ, ତମେ ମତେ ଚିହ୍ନି ପାରୁନ ଗାୟତ୍ରୀ? ମୁଁ ତମ ସ୍ୱାମୀ ଅଜୟ ପଣ୍ଡା।
ଆମ ପିଙ୍କୁ କାଇଁ କଥା କହୁନି? ଦେଖ ଟିକେ, ଦେଖ, ଦେଖ।
ଆଖି ଖୋଲ, ମୁଁ ତ ବାପା ଡାକୁଛି ବାବା।
ଯେତେ ଡାକିଲେ ବି ଆମ ପିଙ୍କୁ ଆଉ ଉଠିବନି, ଉଠିବନି ସିଏ। ଆମକୁ ଛାଡ଼ି ସେ ଆର ପାରିକୁ ଚାଲି।
ରୁହ ଗାୟତ୍ରୀ।
ଆମ ନିଜ ହାତରେ ଆମ ପୁଅକୁ ମଶାଣିକୁ ନେଇ।
ଲେଖନୀର ସମୟ ହାତରେ କପଟ ଲେଖେ ଲୁହରେ। କେମିତି କାହାଣୀ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ ବୁଝିବ କିଏ?
ଏଇ ଚାଲ ଚାଲ, ହନିମୁନ ପାଇଁ ଜଲ୍ଦି ପଳେଇବା।
ଏଇ ଛୁଆ ଶଳା, ମୁଁ ବାହା ହେବି ବୋଲି ବାଚ ମଧ୍ୟ ଟୁଟୁ ଦୋକାନରୁ ଶଙ୍ଖା ସିନ୍ଦୁର ଆଣି ବଇଛି। ତୁ ଶଳା ମୋ होने वाला ପତ୍ନୀକି ନେଇକି ଭାଗା।
सर, झगड़ा मत करिए, क्योंकि ना से मुझे कर दिया, मैंने पका दिया, मैं भी ताକୁ पका दिया।
କଣ, ତୁ ମାଲ ଛାଡ଼ି ଦେଇଛୁ?
पूरा एकदम सीधा पर।
उसके बाद मैं उसके शादी करूंगी और तुम्हारे साथ हनीमून के लिए।
ହିନ୍ଦୀ କହିଛି। ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗିଯିବୁ। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଇଏ ତୁ ବୁଝି ଚାଲୋ। ମୁଁ କୁଆରା ରହିଗଲି, ତୁ ରାଣ୍ଟ ରାଣ୍ଟ ହେଇଯା।
ସାର୍, ଆଉ ବ୍ୟସ୍ତ ହୁଅନ୍ତୁ। ସାର୍, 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 ଆଉ ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ବିହନ ବୁଣି ଦେଇଛି, ଆଉ ଗୋଟେ ମାସ ପରେ ଛୁଆ।
ଆରେ ଏଇ ରେ।
ବାହାରି ଚାଲ।
ତମେ ଦିଟା ଅଲାଜୁକା କିରେ? ଆବେ ତମେ ଦି ଭାଇ ଭିତରେ କାଇଁ ମାଡ଼ ଗୋଡ଼ି ହଉଛ କିରେ?
ଭାଇ।
ଆବେ ଇଏ ମୋ ଭଉଣୀ ନୁହେଁ, ସିବିଆଇ ଅଫିସର। ଆବେ ଶୁଣ।
ବଡ ଭାଇ।
ଆବେ ତମେ ତମେ ଦି ଭାଇ ଭିତରେ ମାଡ଼ ହଉଛ, ରାତି ପାଇଲେ ସେ ଘରକୁ ଯିବ।
ଏ ବଡ ଭାଇ। ଓ।
ତମ ନମ୍ବର, ଫୋନ ନମ୍ବର ଦବ ଆଗେ?
ସିଏ ତ ତମ ଗର୍ଭଧାରୀ ଭଉଣୀ ନୁହଁ, ତାକୁ ଆଣି ଘରେ ପୁରେଇଥିଲ କାହିଁକି?
ବାକାବୋ।
ହାଲୁଆଟା।
ବାକାବୋ।
ଏ।
ଆମେ ତୁ ନବୁ ନା?
ଫାଇନାଲ କର।
ତମେ ଦି ଭାଇ ଭିତରେ ମାଡ଼ ଗଡ଼ିବନି। ସିଏ ଗଲା ଲୋକ ଯିବ ସିବିଆଇ ଅଫିସର, ରାତି ପାଇଲେ ଘରକୁ ଯିବ। ଫୋନ ନମ୍ବର ବି ଦବ।
ସହିତ ଜନ୍ମ କରିନଥିଲା, ତମେ କାହିଁ ଘରେ ପୁରେଇଛ?
ବାହା ହେବା ଦରକାର ନାହିଁ, ବାହା ହେବା ତମେ ଦି ଜଣ।
ଶୁଣ ଶୁଣ, କିନ୍ତୁ ବାହା ନ ହବେ ସିନା, ପୁରା 8 ମାସ ସାରି ଦେଇଛି, ଆଉ 2 ମାସ ଭିତରେ ତମେ ମାମୁଁ ହବ।
ଏ ଭାଇ, ମୋନାଲିସା ପକା।
ଇଆଡ଼େ ଆସ।
ଆଉ ହବନି।
ଆବେ ତମେ ଦି ଭାଇ ଯାକ ଏକାଠି ହେଇଯାଅ।
ଅଶୋକ ଭାଇ, ମୋନାଲିସା ପକା।
ନବୁ ପୁଅ, ନାମ ନବୁ। ଦେଖେ, ସିଏ ସିବିଆଇ ଅଫିସର, ସିବିଆଇ ଅଫିସର, ନାମ ନେ।
ଆଇଲା।
କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ?
ଟିକିଏ ନାଳେଇଲୁ, ଟିକିଏ ନାଳେଇଲୁ।
ଆମ ପୁଅଟା ମରିଗଲା।
ଆମେ ଆଉ କାହା ପାଇଁ ବଞ୍ଚିବା?
ବାବୁ, ମତେ ବଞ୍ଚାନ୍ତୁ ବାବୁ। ଏଇଟା ମୋ ସ୍ୱାମୀକୁ ମାରି ମତେ ମାରିଦେବାକୁ ଗୋଡ଼େଇଛି ମୋ ପଛରେ। ମତେ ବଞ୍ଚାନ୍ତୁ।
ଏ ଭଉଣୀ।
ଦେଖ, ତମ ରାକ୍ଷୀ ନିଅ।
ଆରେ ତୁ କହିଦଉନୁ, ଏ ରାକ୍ଷୀ ସହିତ ତୋ ସମ୍ପର୍କ କଣ, ତୁ କହିଦଉନୁ କଣ ପାଇଁ?
ଜାଣିଛ ନା, ଏଇ ରାକ୍ଷୀକୁ ବିକ୍ରି କରି ମୁଁ ଟଙ୍କା ଆଣିଥିଲି ଏଇ ବାବୁଆଣୀ ପାଖରୁ।
ତୁ କିଏ ସତ କହ ତ ଅଜୁର ରାଣ।
ମୁଁ ହଉଛି କାଞ୍ଚନ।
ଏ ଭଉଣୀ କାଞ୍ଚନ, ମତେ ଅଭିଶାପ ଦେ ଲୋ ଭଉଣୀ, ମତେ ଅଭିଶାପ ଦେ, କାରଣ ତୋ ସଂସାରକୁ ମୁଁ ଭାଙ୍ଗି ଦେଇଛି।
ନାଇଁ, ଭଉଣୀ କଣ କେବେ ଭାଇକୁ ଅଭିଶାପ ଦେଇପାରେ?
କାହିଁକି ନା ମୁଁ ନିଜ ହାତରେ ତା ସ୍ୱାମୀକୁ ମାରି ଦେଇଛି।
ସେଇଟାକୁ ଛାଡ଼େନି ବିଜୁ, ଯିଏ ଆମ ସୁନାର ସଂସାର ଭାଙ୍ଗି ଯାଇଛି ତାକୁ ମାରି ଚୁରମାର କରିଦେ।
ଛାଡ଼ିବେ ନାହିଁ, କାହାରିକୁ ଛାଡ଼ିବେ ନାହିଁ। ଯିଏ ଆମ ସଂସାରକୁ ଛାରଖାର କରିଦେଇଛି ତାକୁ ମୁଁ ମାରିଦେବେ। ମୋ ସଂସାର ଛାରଖାର କରିବୁ ନାହିଁ ବେ।
ଏଇଟା ଆମ ଓଡ଼ିଶା।
ଗଲା, ମୁଁ ଆଉ କାହିଁକି ବଞ୍ଚି ରହିଥାନ୍ତି? ସେଇଥିପାଇଁ ମୁଁ ବିଷ ପିଇ ଦେଇ।
ଯାଇଥିବା ସଂସାରକୁ ଆଉ ତମେ ଏଣିକି ଯୋଡ଼ିବ, ତା ନହେଲେ ସମସ୍ତେ କହିବେ ଭାଙ୍ଗିଲା ସଂସାର ଯୋଡ଼ିବ କି?
ଲୁହ ନୁହେଁ ମନ ତଳା ଓଠୁ ଯାଏ ଲୁହ। ସ୍ୱାର୍ଥପର ଏ ଦୁନିଆ ହୁଏ ବାଟ ବଣା, ସବୁ ଲାଗେ ରେ ଅଲଗା। କେମିତି କହିବି ମୋ ଦୁଃଖ କାହାଣୀ, କେମିତି କହିବି ମୋ ଦୁଃଖ କାହାଣୀ, ଦୁଃଖ ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ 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 କିଏ? ଯୋଡ଼ିବ କିଏ? ଭାଙ୍ଗିଲା